Friends, welcome to Odisha Technical Education. ତ ଆଜି ଆମେ ଗୋଟେ ଆଉ ନୂଆ ଲେଟେଷ୍ଟ ଇନଫର୍ମେସନ୍ ନେଇକି ଆସିଲେ ଯେଉଁ ଏଜୁକେସନ୍ ଉପରେ, ଯେଉଁଟାକି ଆପଣଙ୍କର ଟିଚରମାନଙ୍କ ପାଇଁ, ଯେଉଁମାନେ ଜେଟି ଫାର୍ଷ୍ଟ ଟାଇମ୍ ଯେଉଁ 2014-15ରେ ଆପଣଙ୍କ ପୋଷ୍ଟିଂ ହେଇଥାଏ, ତ ସେମାନଙ୍କ ରେଗୁଲେସନ୍ ପାଇଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ, DO ତରଫରୁ ଆସିଗଲାଣି ଅଲରେଡ଼ି। ଦେଖନ୍ତୁ, to the Block Education Officer Mayurbhanj, ଦେଖନ୍ତୁ ପଠାହେଇଛି। ଦେଖନ୍ତୁ, ମେମୋ ନମ୍ବର ଦେଖନ୍ତୁ। ତ ଡେପୁଟି ଡାଇରେକ୍ଟର ରେଫରେନ୍ସ ଟୁ କରାହେଇଛି। ତ ଆପଣଙ୍କର କ'ଣ ହେଉଛି ନା submission of the list of the eligible junior teacher for career advertisement. ଯେଉଁ ଆପଣଙ୍କ କ୍ୟାରିୟର ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, ଯେଉଁ ଜୁନିୟର ଟିଚର ଯେଉଁ ଆପଣଙ୍କ ପୋଷ୍ଟିଂ ହେଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ, ତ 2014-15ରେ ଯେଉଁ ମୁଁ ଯେଟା କହୁଥିଲି ଆପଣଙ୍କର, ତ ସେମାନଙ୍କର ରେଗୁଲାଇଜେସନ୍ ପାଇଁ ଆସିଯାଇଛି ଅଲରେଡ଼ି ନୋଟିସ୍। ତ ଆପଣଙ୍କର କ'ଣ ହେଉଛି ନା 10 ତାରିଖ ସୁଦ୍ଧା ସେମାନଙ୍କର ପଜିଟିଭଲି ସେମାନଙ୍କର ରେଗୁଲାଇଜେସନ୍ କରିବା ପାଇଁ ତ ହେଲା ଲେଟର୍ ହେଇଯାଇଛି ଅଲରେଡ଼ି। ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଦରକାର। ଦେଖନ୍ତୁ, ଆପଣଙ୍କର ଡାଇରେକ୍ଟ ଲେଖିଦେଇଛି ଡକୁମେଣ୍ଟ କ'ଣ। Performance report of junior teacher ଦରକାର, ତାର କଣ୍ଟ୍ରିବ୍ୟୁସନ୍ ଯେଉଁ ଆପଣଙ୍କର ଯେଉଁ ପେମେଣ୍ଟ ରେଜିଷ୍ଟର ଯେଉଁ ମାନେ କଣ୍ଟିନ୍ୟୁ ଯେଉଁ ଆପଣଙ୍କର ହେଇଛି, ତ ସେଇ ଲେଟର୍ଟି ଦରକାର। ତାପରେ ଏଇଟା କ'ଣ କେଉଁଠି ଆଣିବେ ଆପଣ? କଣ୍ଟିନ୍ୟୁ ଦେବେ ଆମ କିଏ ଆମର ହେଲା ହେଡ଼ମାଷ୍ଟର ଦେବେ। ତାପରେ ଆପଣଙ୍କର ଯେଉଁ ପେମେଣ୍ଟ ରେଜିଷ୍ଟର ଏଇଟା ବିଓ ଅଫିସରେ ମିଳିଯିବ। ତାପରେ କ'ଣ ଆପଣଙ୍କ ଟ୍ରେନିଂ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ହିଁ ଅଛି, OTT certificate ଆପଣଙ୍କ ପାଖରେ, ଆଉ ଏନଗେଜମେଣ୍ଟ ଅର୍ଡ଼ର ଆପଣଙ୍କ ପାଖରେ ହିଁ ଅଛି। ତ ଏଇସବୁ ଡକୁମେଣ୍ଟ ମିନିମମ୍ଟା ଦରକାର ତ ଅଛି। ତ ତାପରେ ଆପଣଙ୍କ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଯେଉଁ ପରଫର୍ମାନ୍ସ ରିପୋର୍ଟ, ଦେଖନ୍ତୁ ସିରିଆଲ୍ ନମ୍ବର ରହିଛି, name of block ଆପଣଙ୍କ ଦେବେ, ନେମ୍ ଅଫ୍ ଟିଚର, ଆପଣଙ୍କ ଟିଚର ନାଁ, ତ ପ୍ରେଜେଣ୍ଟ ୱାର୍କିଂ କେଉଁ ସ୍କୁଲରେ କରୁଛନ୍ତି କାମ, ତାର ଆପଣଙ୍କର କେଉଁ ମାନେ ଯାହା ଯେଉଁ ଲାଙ୍ଗୁଏଜରେ ଆପଣଙ୍କ କାଟେଗୋରୀ ସାନ୍ତାଳୀ ନା ତ ଯେଉଁ ଯେଉଁ ଲାଙ୍ଗୁଏଜରେ ହେଇଥିବ। ତ ଏକାଡେମିକ୍ କ୍ୱାଲିଫିକେସନ୍ ଦେବେ, ପ୍ରଫେସନାଲ୍ କ୍ୱାଲିଫିକେସନ୍ ଯେଉଁ ଆପଣ CT, BEd ଯାହା କରିଥିବେ ତ ସେଇଟା ଦେବେ, ଏକାଡେମିକ୍ କ୍ୱାଲିଫିକେସନ୍ +3, +2 ଯାହା ବି କରିଥିବେ, OTT qualify କି ନାହିଁ ତ ସେଇଟା ଦେବେ। ଆଉ ଡେଟ୍ ବି ଦେବେ, କେଉଁ କେଉଁ ଡେଟ୍ରେ ଆପଣ କ୍ୱାଲିଫାଏ, ଡେଟ୍ ଅଫ୍ ଜଏନିଂ କେବେ ହେଲା କଣ୍ଟ୍ରାକ୍ଚୁଆଲ ଜଏନିଂ ହେଇଥିଲେ ଆପଣ। ତାପରେ date of appointment junior teacher ଯେଉଁ ଆପଣଙ୍କର ହେଇଥିଲା, ଯେଉଁ କେବେ କେବେ ଜୁନିୟର ଟିଚର ବ୍ରେକ୍ ସର୍ଭିସ୍ କିଛି ବ୍ରେକ୍ କରିଥିଲେ କି ଆଫ୍ଟର ହେଲା, ମାନେ ଧର ଯେଉଁ ଆପଣ ରହିଥିବେ କିଛି ଗୋଟେ କୋର୍ସ କରୁଥିବେ, ଆପଣ ସର୍ଭିସ୍ ବ୍ରେକ୍ କରିଥିବେ, ତ ସେଇ ଟାଇମ୍ର କଥା ସେଇଟା ସେ ପଚାରୁଛୁ। Date of completion of the 3 years of service, 3 ବର୍ଷ ସର୍ଭିସ୍ କମ୍ପ୍ଲିଟ୍ କରିଛନ୍ତି ନାହିଁ। ତାପରେ ରିମାର୍କ ଦେବେ ଆପଣଙ୍କର, ତାପରେ ବିଓଙ୍କ ସାଇନ୍ ରହିବ। ତାପରେ ଆପଣଙ୍କର ଯେଉଁ ପରଫର୍ମାନ୍ସ ରିପୋର୍ଟଟି ହେଡ଼୍ ସାର୍ଙ୍କ ପାଖରୁ ଯେଉଁ ଆଣିବେ ଆପଣଙ୍କର, ଦେଖନ୍ତୁ school name, block certificate ଯେଉଁ ଏସବୁ ଦେଇକି ଆପଣ ଡେଟ୍ ଅଫ୍ ଜଏନିଂ ଏ ସବୁ ଜିନିଷ ରହିସାରିଲା ପରେ ଆପଣଙ୍କର ଲାଷ୍ଟ ସିଗ୍ନେଚର ହେଡ଼ମାଷ୍ଟର ରହିବ। ଆଉ SMC department ଆପଣ SMC ଯେଉଁ ଚେୟାରପର୍ସନ୍ ଯେଉଁ ଥିବେ ଆପଣଙ୍କର, SMC ଯେଉଁ ଗାଁ ଲୋକ ଯେଉଁ ଥାନ୍ତି SMC, ତ ସେଇଟା ସହିତ କାଉଣ୍ଟର ସାଇନ୍ କରିବେ ବିଓ। ତ କରିସାରିଲା ପରେ ଆପଣଙ୍କର ରିପୋର୍ଟଟି ସବମିଟ୍ ଫାଇନାଲି ହେଇଯିବ। ତାପରେ ଆପଣଙ୍କର ରେଗୁଲେସନ୍ ହେଇଯିବ, ରେଗୁଲେସନ୍ ସ୍କେଲ୍ର ପଇସା ପାଇବେ। ତ ମୁଁ ଭାବୁଛି ଏଇ ଇନଫର୍ମେସନ୍ଟି ଆପଣଙ୍କୁ ବହୁତ ୟୁଜଫୁଲ୍ ହୋଇଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ, ତ ଆଗକୁ ବି ଏମିତି ଭିଡ଼ିଓ ପାଇବା ପାଇଁ ଚାହୁଁଛୁ, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day. Thank you.